ପୂର୍ବ ବ୍ଲଗ୍ରେ ଆପଣମାନେ ଦେଖିଥିଲେ, ଆମେ ଭୁବନେଶ୍ୱରରୁ ହାଉଡ଼ା ପାଇଁ ଯାତ୍ରା ଆରମ୍ଭ କରିଥିଲୁ। ଭୁବନେଶ୍ୱର ଷ୍ଟେସନରୁ ସକାଳ 6ଟାରେ ଜନଶତାବ୍ଦୀ ଏକ୍ସପ୍ରେସରେ ବସି ପାଖାପାଖି 2ଟା ବେଳେ ଆସି ହାଉଡ଼ା ଷ୍ଟେସନରେ ପହଞ୍ଚିଥିଲୁ। ସେଇ ହାଉଡ଼ା ଷ୍ଟେସନରୁ ଆମେ ଗୋଟେ କ୍ୟାବ୍ ବୁକ୍ କଲୁ ଏବଂ ହାଉଡ଼ା ବ୍ରିଜ୍ ଉପରେ ଦେଇ ଆମେ ଆସି ନିଜ ହୋଟେଲରେ ପହଞ୍ଚିଥିଲୁ। ହୋଟେଲରେ ପହଞ୍ଚିଲା ପରେ ଆମେ ସେଠାରେ ପାଖାପାଖି 2ରୁ 3 ଘଣ୍ଟା ରେଷ୍ଟ କଲୁ। ଏବେ ଆମେ ସନ୍ଧ୍ୟାରେ ବାହାରିଛୁ କଲିକତାର ଫେମସ୍ କାଳୀଘାଟର କାଳୀ ମନ୍ଦିର ବୁଲିବା ପାଇଁ। ଆମେ ଏବେ କ୍ୟାବ୍ ବୁକ୍ କରିସାରିଛୁ, ତ ଚାଲନ୍ତୁ ଯିବା ଭାରତର 51ଟି ଶକ୍ତିପୀଠ ମଧ୍ୟରୁ ଗୋଟିଏ କାଳୀଘାଟର କାଳୀ ମନ୍ଦିର। ଆମେ ଏବେ କାଳୀଘାଟର କାଳୀ ମନ୍ଦିର ପାଖରେ ଆସିକି ପହଞ୍ଚି ଯାଇଛୁ। ତ ଏବେ ହେଲାଣି ରାତି 8ଟା। ଏମାନେ ସବୁ ଅଲଗା ଗାଡ଼ିରେ ଆସିଲେ, ଆମେ ଆସି ଆଗରୁ ଏଠି ଠିଆ ହେଇଥିଲୁ। ଏପଟ ସାଇଡ଼୍ରେ ସବୁ ପୂଜା ସାମଗ୍ରୀ ଦୋକାନ ଅଛି, ବହୁତ ଗୁଡ଼ିଏ ଦୋକାନ ଅଛି ଏଠି। ଉପରେ ଗୋଟେ ବ୍ରିଜ୍ ଯାଇଛି, ଫୁଟ୍ ବ୍ରିଜ୍ ବୋଧେ। ଆଉ ଯେତେବେଳେ ଭିଡ଼ ହେଉଥିବ, ଲୋକ ଉପର ଆଡ଼େ ଦେଇ ଯାଉଥିବେ। ଆମେ ଏବେ ଯେଉଁ କାର୍ ଆସିଲୁ, ତା ଡ୍ରାଇଭର କହିଲା, ଏଠି ଯେଉଁ ନନା ଅଛନ୍ତି ତାଙ୍କଠାରୁ ଟିକେ ସାବଧାନ ହେଇକି ରହିବ। ତ ଯେତେବେଳେ ପୂଜା କରିବାକୁ ନେଇଯିବେ, ଫାଷ୍ଟ ପଇସା କଥା ହେଇଯିବେ, କେତେ କ'ଣ ଦେବୁ, ତାପରେ ପୂଜା କରିବାକୁ ଯିବେ, ନହେଲେ ପରେ ସିଏ ଓଭର ଚାର୍ଜ କରିବେ। ରାସ୍ତା ସାରା ସବୁ ଦୋକାନ ଖାଲି। ସେଇ ଆଗରେ ମନ୍ଦିର ଦେଖାଗଲାଣି। ଆମ ଓଡ଼ିଶାର ମନ୍ଦିର ଆଗରେ ଯେଉଁଭଳିଆ ଦୋକାନ ପଡ଼ିଥାଏ, ଠିକ୍ ସେଇଭଳିଆ ଟାଇପ୍ର ଏଠି ଦୋକାନ ସବୁ ପଡ଼ିଛି। ଆଉ ଏଇ ଉପରେ ଦେଖନ୍ତୁ, କେତେ ବଡ଼ ବଡ଼ ସବୁ ଘଣ୍ଟି ଲାଗିଛି। ବହୁତ ଗୁଡ଼ିଏ ଘଣ୍ଟି ଲାଇନ୍ ହେଇକି ଅଛି ସବୁ। ଏଇପଟ ସାଇଡ଼୍ରେ ଆମେ ଭିତରକୁ ଏଣ୍ଟ୍ରି କରିବା। ସେଇଠି ଦେଖନ୍ତୁ, ଗୋଟେ ନନା ଆସିକି ଡାକିଲେଣି ଭିତରକୁ ଯିବା ପାଇଁ। ଆପଣ ଏଠି ଯେଉଁ ଦୋକାନରୁ ପ୍ରସାଦ ନେବେ, ତ ସେଇ ଦୋକାନରେ ଜୋତା ଚପଲ ଥୋଇକି ଭିତରକୁ ଯାଇପାରିବେ। ଏଇ ଉପରେ ସବୁ ଚିତ୍ର ହେଇଛି। ଏଇ ଦୋକାନରେ ସବୁ ଜୋତା ଚପଲ ରଖିକି ଏଇଠୁ ପ୍ରସାଦ ନେଇକି ଭିତରକୁ ଯିବା। ଭଲ ସୁନ୍ଦର ଭାଇବ ଆସୁଛି ତା ଭିତରେ, ଗୋଟେ ବଢ଼ିଆ ବାସ୍ନା ଆସୁଛି। ମୋର ତ ଏଟା ଫାର୍ଷ୍ଟ ଟାଇମ୍ କାଳୀ ମନ୍ଦିରକୁ। ସେ ପୂଜା ସାମଗ୍ରୀ ବାଲା କହୁଛନ୍ତି, ଆମ ଦୋକାନରୁ 50, 100, 200 ଯେତେ ପାରୁଛ ଭୋଗ ନେଇକି ଯାଅ, ଚପଲ ଏଇଠି ରଖିଦେଇ ଯାଅ। ଏଠି ସବୁ ସ୍ତ୍ରୀ ଲୋକ ପ୍ରାୟ ନାଲି ଶାଢ଼ୀ ପିନ୍ଧିକି ଆସିଛନ୍ତି। ଏସବୁ ବଙ୍ଗାଳୀ ଭଳିଆ ଲାଗୁଛନ୍ତି ସମସ୍ତେ। ଖୁସି ଏବେ ରେଡ଼ି ହେଇଗଲାଣି ମା କାଳୀଙ୍କ ଦର୍ଶନ କରିବା ପାଇଁ। ଏଇ ଯେଉଁ ମନ୍ଦିର ବାହାରେ ଏଇଠି ଯେଉଁ ଘଣ୍ଟି ଟଙ୍ଗା ହେଇଛି, ବହୁତ ସୁନ୍ଦର ଦେଖାଯାଉଛି। ପୁରା ସେତେ ବାଟ ଘଣ୍ଟି ଟଙ୍ଗା ହେଇଛି। ଏବେ ଆମେ ମା କାଳୀଙ୍କ ଦର୍ଶନ ପାଇଁ ମନ୍ଦିର ଭିତରକୁ ଯାଉଛୁ। ତ ସେଇ ଭୋଗ ଦୋକାନରେ ଜଣେ ଓଡ଼ିଆ ନନା ଦେଖାହେଲେ, ତ ସିଏ ଆମକୁ ଭିତରକୁ ନେଇକି ଯାଉଛନ୍ତି। ମନ୍ଦିରର ପ୍ରାଙ୍ଗଣ ଭିତରେ ଏଇଠି ଗୋଟେ ଛୋଟ ଫାଉଣ୍ଟେନ୍ ଅଛି, ଗୋଟେ ଜଳାଶୟ ଟାଇପ୍ର ତିଆରି କରାଯାଇଛି। ଚାରିଆଡ଼େ ଲାଇଟ୍ ଲଗାଯାଇଛି, ବହୁତ ସୁନ୍ଦର ଲାଗୁଛି। ଏଇପଟ ସାଇଡ଼୍ରେ ଲାଇନ୍ ନେଇକି ଭିତରକୁ ଯିବେ। ଏହି ଆଗରେ ଯେଉଁ ମନ୍ଦିରଟି ଦେଖୁଛନ୍ତି, ଏଇଟା ହେଉଛି ମୁଖ୍ୟ ମନ୍ଦିର। ଆରି ଭିତରେ ମା କାଳୀ ପୂଜା ପାଉଛନ୍ତି। ରାତିରେ ସେଥିପାଇଁ ଏଠି କମ୍ ଭିଡ଼ ଅଛି। ଆପଣ ଯଦି ଦିନରେ ଆସିବେ, ଏଠି ବହୁତ ଭିଡ଼ ଥିବ। ଖାସ୍ କରି ମଙ୍ଗଳବାର, ଶନିବାର ଏଠାରେ ବହୁତ ଭିଡ଼ ହୁଏ। ଏଇଠାରେ ପୂଜା ପାଉଥିବା ମା କାଳୀଙ୍କ ମୂର୍ତ୍ତି ଆପଣ ଯଦି ଦେଖିବେ, ଏହା ସାଧାରଣ ମୂର୍ତ୍ତି ଠାରୁ ସମ୍ପୂର୍ଣ୍ଣ ଭିନ୍ନ ଦେଖାଯିବ। ମୂର୍ତ୍ତିଟି କଳା କଷଟି ପଥରରେ ତିଆରି ହେଇଛି ଏବଂ ଏହାର ଆଖି ଓ ଜିଭ ସୁନାରେ ନିର୍ମିତ ହୋଇଛି। ମାଙ୍କର ତିନୋଟି ବଡ଼ ଆଖି ଅଛି ଆଉ ଚାରୋଟି ହାତ ରହିଛି। ସମସ୍ତେ ଯେଉଁ କହୁଛନ୍ତି ନନାମାନେ ଏଠି ପୁରା ଡାକିକି ନେଇଯିବେ, ପୁରା ଲୁଟି ଦେଉଛନ୍ତି, ଆମ ସାଙ୍ଗରେ ତ ସେମିତି କିଛି ହେଲାନି। ତ ନନାମାନେ ଏଠି ଆରାମସେ କଥା ହେଉଛନ୍ତି। ତ ଆପଣଙ୍କର ଇଚ୍ଛା ଅନୁସାରେ ଆପଣ ଭିତରକୁ ଯାଇପାରିବେ। ବଢ଼ିଆ ସୁନ୍ଦର ଫାଉଣ୍ଟେନ୍ଟେ ଅଛି ମନ୍ଦିର ଭିତରେ, ଦେଖନ୍ତୁ। ମନ୍ଦିର ଭିତରକୁ ଯିବା ପାଇଁ ଏଇପଟ ସାଇଡ଼୍ରେ ବି ଗୋଟେ ଏଣ୍ଟ୍ରି ଗେଟ୍ ରହିଛି। ତ ଏଇପଟ ସାଇଡ଼୍ରେ ଗଲେ ଆପଣ ଡାଇରେକ୍ଟ ମନ୍ଦିର ବେଢ଼ା ପାଖରେ ଯାଇକି ପହଞ୍ଚିଯିବେ। ତ ଆମେ ତ ସେପଟ ସାଇଡ଼୍ରେ ଏଣ୍ଟ୍ରି କରିଥିଲୁ, ତ ଆପଣ ଏଇପଟ ସାଇଡ଼୍ରେ ବି ଏଣ୍ଟ୍ରି କରିପାରିବେ। ଏଇଟା ଗେଟ୍ ନମ୍ବର 2 ଅଛି। ଆମେ ଏଇପଟ ଦ୍ୱାର ଦେଇ ଏଣ୍ଟ୍ରି କରିଥିଲୁ ଭିତରକୁ। ଆମ ହିନ୍ଦୁ ଶାସ୍ତ୍ର ଅନୁସାରେ ଯେତେବେଳେ ମାତା ଦେହତ୍ୟାଗ କରିଥିଲେ, ସେତେବେଳେ ଭଗବାନ ଶିବ ତାଙ୍କ ପାର୍ଥିବ ଶରୀରକୁ ନେଇକି ତାଣ୍ଡବ କରିଥିଲେ। ବ୍ରହ୍ମାଣ୍ଡକୁ ରକ୍ଷା କରିବା ପାଇଁ ଭଗବାନ ବିଷ୍ଣୁ ନିଜର ସୁଦର୍ଶନ ଚକ୍ର ଦ୍ୱାରା ମାତା ସତୀଙ୍କ ଶରୀରକୁ 51 ଭାଗରେ ଖଣ୍ଡ ବିଖଣ୍ଡିତ କରିଦେଇଥିଲେ ଏବଂ ସେହି ଅଙ୍ଗଗୁଡ଼ିକ ପୃଥିବୀର ଯେଉଁ ଯେଉଁ ସ୍ଥାନରେ ପଡ଼ିଲା, ସେଗୁଡ଼ିକୁ ଶକ୍ତିପୀଠ ବୋଲି କୁହାଗଲା।
ତ ମାନ୍ୟତା ଅନୁସାରେ ଏହି କାଳୀଘାଟରେ ମାତା ସତୀଙ୍କର ଡାହାଣ ପାଦର ଚାରୋଟି ଆଙ୍ଗୁଠି ପଡ଼ିଥିଲା। ଏଇପଟ ସାଇଡ଼ରୁ ମନ୍ଦିରର ଭଲ ଭ୍ୟୁ ଆସୁଛି। ମନ୍ଦିର ଉପରେ ପୁରା ଲାଇଟ୍ ପଡ଼ିଛି। ଆକ୍ଚୁଆଲି ରାତିରେ ବହୁତ ସୁନ୍ଦର ଦେଖାଯାଉଛି ମନ୍ଦିରର ପରିବେଶଟା। ଲୋକମାନେ ସବୁ ଯାଉଛନ୍ତି ଏବଂ ମାତାଙ୍କ ଦର୍ଶନ କରିକି ଆରାମସେ ବାହାରକୁ ଆସୁଛନ୍ତି। ତ ବହୁତ ଓଡ଼ିଶାରୁ ଲୋକ ଆସିଛନ୍ତି ମୁଁ ଯାହା ଦେଖିଲି। ଏଇ ଆଗରେ ଯେଉଁ ସ୍କାଏ ୱାକ୍ ଅଛି ଦେଖିପାରୁଥିବେ, ସେପଟ ସାଇଡ଼୍ ଯେଉଁ ମେନ୍ ରୋଡ଼ ଅଛି ତା ସହିତ କନେକ୍ଟ ହେଇଛି। ତ ଲୋକମାନେ ଡାଇରେକ୍ଟ ମେନ୍ ରୋଡ଼ରୁ ଆସିକି ମନ୍ଦିର ପାଖରେ ପହଞ୍ଚି ପାରିବେ। ଏଠି କାଳୀ ମାତାଙ୍କ ପୂଜା ପାଇଁ ଶଙ୍ଖା ସିନ୍ଦୁର ସବୁ ବିକ୍ରି କରାଯାଉଛି। ଏମାନେ ଭିତରକୁ ଯାଇକି 5 ମିନିଟରେ ପଳେଇ ଆସିଲେ। ପୁରା ସୁନ୍ଦର ଦର୍ଶନ ରହିଲା। ଆଉ ଭୋଗ ଖାଇଲାଣି ତାର ଖୁସି। ଏ ନନା ଆମର ହେଉଛନ୍ତି ଓଡ଼ିଆ ନନା। ତ ଆପଣ ଯଦି କାଳୀଘାଟ ଆସୁଛନ୍ତି, ତେବେ ଏଇ ନନାଙ୍କ ଥ୍ରୁରେ ଆପଣ ଭିତରେ ଯାଇ ଦର୍ଶନ କରିପାରିବେ। ଦେଖନ୍ତୁ, କଲିକତାର ଫେମସ୍ ୟେଲୋ ଟ୍ୟାକ୍ସି ଯାଉଛି। କଲିକତାର କାଳୀଘାଟ ହେଉଛି ଫେମସ୍ ପ୍ଲେସ୍। ତ ଆପଣ କ୍ୟାବ୍, ଟ୍ୟାକ୍ସି, ବସ୍ କିମ୍ବା ମେଟ୍ରୋ ସାହାଯ୍ୟରେ ଆସିକି ଏଠାରେ ପହଞ୍ଚି ପାରିବେ। ଆମର ତ ବଢ଼ିଆ ଦର୍ଶନ ରହିଲା। ଏବେ ଟିକେ ଆଖପାଖ ଜାଗା ବୁଲିଦେବା ଆଉ ଏଇଠୁ ଡିନର କରିକି ହୋଟେଲକୁ ଯିବା। ଆଉ ଏଠି ତାଙ୍କର ଗଜରା କିଣିଲେଣି।
ଚାଲ, ଲେଟ୍ କରନି।
ବାସୁଛି। ଇଏ ଆଜି ଯେମିତି ହେଲେ କିଣିକି ନେଇକି ଯିବ। ମାଉସୀଙ୍କ ପାଖରେ ବିଭିନ୍ନ ପ୍ରକାରର ଫୁଲ ଅଛି, ମାନେ ବଢ଼ିଆ ବାସ୍ନା ହେଉଛି। ଦୂରକୁ ପାଖକୁ ଯାଇକି ଦେଖାଉଛି ଆପଣଙ୍କୁ, ସୁନ୍ଦର ବାସ୍ନା ଆସୁଛି। ଇଏ ଦେଇ ଓଡ଼ିଶାରୁ କହିକି ଆସିଥିଲା, ମୁଁ କଲିକତା ଗଲେ ଏଇଠୁ କିଣିବି ଫୁଲ, ଗଜରା କିଣିବି, ତା ମୁଣ୍ଡରେ ଲଗେଇବ କହୁଛି। ଲାଷ୍ଟକୁ ଗୋଟେ ଚଏସ୍ ହେଇଛି, ଆଣିବ ବୋଧେ ଏଇଟା। ରୁହ, ଇଏ ଗୋଟେ ଗଜରା କିଣିକି ଲଗେଇଛି, ଗୋଟେ କହିଲାଣି ଫଟୋ ଉଠେଇବାକୁ। ଗୋଟେ ଭିଡ଼ିଓ ବନେଇଦେବା ତାର। ଦେଖ, ବୁଲୁନୁ ପଛକୁ। ବଢ଼ିଆ ଦେଖାଯାଉଛି, ବଢ଼ିଆ ଦେଖାଯାଉଛି। ସେଇପଟ ସାଇଡ଼ରେ କେତେ ପୁରୁଣା ପୁରୁଣା ବିଲ୍ଡିଂ ସବୁ ଅଛି ଦେଖନ୍ତୁ, ସବୁ ରେଡ୍ କଲର୍ ବିଲ୍ଡିଂ। ମନ୍ଦିର ପାଖରେ ଆମର ଯେଉଁ ଓଡ଼ିଆ ନନା ଥିଲେ, ସେ କହିଲେ ଯେ ଏଇପଟ ସାଇଡ଼ରେ ଗୋଟେ ଭଲ ହୋଟେଲ ଅଛି। ତ ଆମେ ଏବେ ଏଇଠିକି ଆସିଛୁ, ଡିନର କରିକି ଯିବୁ। ଆସ ଆସ, ପ୍ରିୟଙ୍କା ହୋଟେଲରେ ଖାଇବା। ଉପରେ ଲେଖା ହେଇଛି ପ୍ରିୟଙ୍କା କାଳୀ ଟେମ୍ପଲ। ଭାଇ ଆମର ପୁରା ଠିଆ ହେଇକି ଛାଣୁଛନ୍ତି। ପୁରା ତେଲରେ ପଡ଼ିଛି ପୁରା ପୁରୀ। ଆଉ ବଢ଼ିଆ ବାସ୍ନା ଆସୁଛି ପୁରୀର। ଭିତରକୁ ଯିବା ଏବେ, ଭିତରକୁ ଯାଇକି ବସି ପଡ଼ିବା, ହାତ ଧୋଇକି ଦେଖିବା କ'ଣ କ'ଣ ଅଛି ତାଙ୍କ ମେନୁରେ। ରାତିରେ ବି ଲୋକ ଏଠି ଛୋଲେ ଭଟୁରେ ପୁରୀ ଖାଉଛନ୍ତି। ଆକ୍ଚୁଆଲି ଭଲ ହୋଟେଲଟା, ବହୁତ ଲୋକ ଅଛନ୍ତି ଏଠି ବସି ଖାଉଛନ୍ତି। ଆମେ ଏଠି ଦୋସା ଆଉ ଦହିବରା ଅର୍ଡ଼ର କରିଦେଇଛୁ, ଖାଇକି ଯିବା ଆଉ। ତ ଫାଇନାଲି ଆମେ ଏବେ ପ୍ରିୟଙ୍କା ହୋଟେଲରୁ ଖାଇସାରିକି ଆମ ହୋଟେଲକୁ ଯାଉଛୁ। ତ କାଲି ସକାଳୁ ଆମେ ଯିବୁ କୋଲକାତାର ଫେମସ୍ ସାଇନ୍ସ ସିଟି, ଯାହାକି ଆପଣ ନେକ୍ସଟ ବ୍ଲଗ୍ରେ ଦେଖିବେ। ପିଲାମାନଙ୍କ ପାଇଁ ସାଇନ୍ସ ସିଟି ହେଉଛି ବଢ଼ିଆ ଜାଗା। ଏହାର ଫୁଲ୍ ଟୁର୍ ଆପଣ ନେକ୍ସଟ ଭିଡ଼ିଓରେ ଦେଖିବେ। ଆପଣଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଛି, ତେବେ ମୁଁ ଏଥିରେ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। Thanks for your time.